ଯେତେବେଳେ କଟକ ଜଳୁଛି, କଟକ ବନ୍ଦର ଡାକରା ଦିଆଯାଇଛି, ଇଣ୍ଟରନେଟ୍ ବନ୍ଦ ରହିଛି, ସେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, ମୁହଁ ଖୋଲି ନାହାନ୍ତି, କଟକରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। କଟକରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କହୁ କହୁ କହିଛନ୍ତି, ଆମ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ସାରା ଓଡ଼ିଶାରେ ସୁନାମ ରହିଛି, ସାରା ଭାରତରେ ସୁନାମ ଅର୍ଜନ କରିଛି, ସାରା ବିଶ୍ୱରେ ଓଡ଼ିଶାର ନାଁ ରହିଛି। ଆଉ ଏହାରି ଭିତରେ ଓଡ଼ିଶାବାସୀ, କଟକବାସୀ ଶାନ୍ତି ଆଉ ସଦ୍ଭାବ ଚାହାନ୍ତି। ଦର୍ଶକ ବନ୍ଧୁ, କଟକବାସୀଙ୍କୁ ଅନୁରୋଧ କରିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ। ଆଉ ଏପଟେ କଟକ ସହରରେ ଶାନ୍ତି ବଜାୟ ରଖିବା ପାଇଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅନୁରୋଧ କରିଥିବା ବେଳେ ଏବେ କଟକରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଜଳୁଛି କଟକ। ଦର୍ଶକ ବନ୍ଧୁ, ଶୋଭାଯାତ୍ରାକୁ ନେଇ ଏବେ କଟକ ଜଳୁଛି। ରାତି ବଢୁଛି, ତାତି ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ ରାତିରେ କେତେବେଳେ କଣ ବି ହୋଇପାରେ। ପୁଳା ପୁଳା ପୋଲିସ ଜଗି ରହିଛି କଟକକୁ, କାରଣ କଟକ ଜଳୁଛି, କାରଣ ଏକ ସଂଗଠନ କାଲି ବନ୍ଦ ଡାକରା ଦେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦରଗା ବଜାର ଅଞ୍ଚଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥିତିକୁ ନଜରରେ ରଖି ସହରରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟକୁ ବ୍ୟାନ୍ କରାଯାଇଛି। 24 ଘଣ୍ଟା ପାଇଁ ବ୍ୟାନ୍ କରାଯାଇଛି। ସୋମବାର ସନ୍ଧ୍ୟା 7ଟା ଯାଏ ବ୍ୟାନ୍ ବଳବତ୍ତର ରହିବ ବୋଲି କୁହାଯାଇଛି। ଆଉ ଏପଟେ କଟକ ଜଳୁଛି। ଦର୍ଶକ ବନ୍ଧୁ, କଟକ ଜଳିଲେ ସାରା ରାଜ୍ୟବାସୀଙ୍କ ଛାତି କୁହୁଳୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସମସ୍ତଙ୍କର କଟକ ସହିତ ଭାବାବେଗ ରହିଛି। 52 ବଜାର 53 ଗଳି ସହିତ ଭାବାବେଗ ରହିଛି। ରାତି ପାଇଲେ କଟକକୁ ଅନେକ ରୋଗୀ ଆସନ୍ତି। ଜୀବନ ଜୀବିକା ଖୋଜିବା ପାଇଁ ଅନେକ ଲୋକ କଟକକୁ ଧାଇଁ ଆସନ୍ତି, କାରଣ ସମସ୍ତଙ୍କ ପାଇଁ କଟକ ସହର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କଟକ ଜଳୁଛି, ସମସ୍ତଙ୍କ ମନରେ ଡର ପଶୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତି ଅପିଲ କରିଛନ୍ତି। Bureau report, Odisha Bhaskar.